ଗୁଣ ଗଲାନି ଆଉ।
ଥଟ୍ଟା କଣ? ତୁ କହିଲୁ ଆମେ 5 ମାସ ପରିଶ୍ରମ କରିକି ସରକାର ଗଢିବୁ। ମୁଁ ପଚାରିଲି କେମିତି ପରିଶ୍ରମ କରିବ? ମାନେ ମାଟି ଖୋଳିକି ପରିଶ୍ରମ କରିବ ନା ବାଲି ସିମେଣ୍ଟ ଗୋଳେଇକି ପରିଶ୍ରମ କରିବ ନା ଇଟା ବୋହିକି ପରିଶ୍ରମ କରିବ? ଆଉ ଥଟ୍ଟା କଣ କଲି?
ଆମେ କଣ ଘର ଗଢୁଛୁ ନା କଣ ଆମେ ବାଲି ସିମେଣ୍ଟ ଗୋଳେଇକି, ମାଟି ଖୋଳିକିରି, ଇଟା ବୋହିକି ପରିଶ୍ରମ କରିବୁ? ଆମେ ପରା ସରକାର ଗଢିବୁ, ମାନେ ରାଜ୍ୟରେ ଆମ ସରକାର ହବ, ସେଇଥିପାଇଁ ଆମେ ପରିଶ୍ରମ କରିବୁ।
ଆଚ୍ଛା, କଣ କେମିତି ତମେ ପରିଶ୍ରମ କରିବ?
ଗାଁ ଗାଁ ଯାଇ ଲୋକଙ୍କୁ ଭେଟିବୁ। ଗଲା 9 ବର୍ଷ ଭିତରେ ମୋଦି ସରକାର ଲୋକମାନଙ୍କ ପାଇଁ କି କି ସୁବିଧା କରିଛନ୍ତି ସେ ବିଷୟରେ କହିବୁ, ଆଉ ଏ ଶଙ୍ଖ ସରକାର ଲୋକମାନଙ୍କ ପାଇଁ କଣ କଣ କରିନାହାନ୍ତି ସେ ବିଷୟରେ ବି କହିବୁ।
ଆଚ୍ଛା, କଣ ତମେ ସବୁ କରିଛ ଆଉ କଣ ସିଏ ସବୁ କରିନାହାନ୍ତି ତମେ ଲୋକଙ୍କୁ ଭେଟିକିରି କହିବ?
କହିବୁ ଯେ କେନ୍ଦ୍ର ସରକାର ରାଜ୍ୟକୁ 18,86,000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେ ପଇସାକୁ ନେଇ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରିପାରିନାହାନ୍ତି, ଗୋଟା ଶୀତଳ ଭଣ୍ଡାର ଖୋଲି ପାରିନାହାନ୍ତି, ରାଜ୍ୟର ବେକାରୀ ସମସ୍ୟା ଦୂର କରିପାରିନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟର ବେକାରୀ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଭରପୁର ଖଣିଜ ସମ୍ପଦକୁ ଭାଗ ମାଛ ଦରରେ ବିକ୍ରି କରିଦଉଛନ୍ତି।
ଆଚ୍ଛା, ଏଗୁଡ଼ା ସବୁ କହିକିରି ତମେ କଣ କରିପାରିବ ବୋଲି ତାଙ୍କୁ ସବୁ କହିବ?
ଆମେ କହିବୁ ଯେ ଯଦି ରାଜ୍ୟରେ 5 ବର୍ଷ ପାଇଁ ଆମ ପଦ୍ମ ସରକାର ରହିବ, ତାହେଲେ ଆମେ ରାଜ୍ୟର ଚିତ୍ର ବଦଳାଇ ଦେବୁ କହିକିରି ଖାଲି ତ ଭାଷଣ ପରେ ଭାଷଣ ଦବୁ।
ଆମେ ଘୋଡା ମୁହାଁ, ଖାଲି ଭାଷଣ ଦେଲେ ଭୋଟ ମିଳେ ନା। ଭୋଟ ପାଇବାକୁ ହେଲେ ଲୋକମାନଙ୍କର ଆସ୍ଥା ଭାଜନ ହବାକୁ ପଡିବ, ଲୋକମାନଙ୍କ ପାଖକୁ ଯିବାକୁ ପଡିବ।
ସେଇ ତ, ସେଇ କଥା ତ ମନମୋହନ ଭାଇନା କହିଲେ। କହିଲେ ଗାଁକୁ ଗାଁ ବୁଲି ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ଆସ୍ଥା ଭାଜନ ହୁଅ, 5 ମାସ ପାଇଁ କଠିନ ପରିଶ୍ରମ କର, ସରକାର ଆମର ହବ। କାହିଁକିନା ରାଜ୍ୟରେ 86% ଲୋକ ମୋଦିକୁ ପସନ୍ଦ କରନ୍ତି।
ଯଦି ରାଜ୍ୟରେ 86% ଲୋକ ମୋଦିଙ୍କୁ ପସନ୍ଦ କରନ୍ତି, ତାହେଲେ ତମର ଏଠି ଭୋଟ ଆସୁନି କାହିଁକି?
ସେଇଥିପାଇଁ ତ କହିଲେ ଟିକେ କଠିନ ପରିଶ୍ରମ ଦରକାର, ଆଉ 5 ମାସ ସମୟ ଅଛି, ଟିକେ କଠିନ ପରିଶ୍ରମ ଦରକାର। ଏଥର କଠିନ ପରିଶ୍ରମ କଲେ ନିଶ୍ଚୟ ଭୋଟ ଆସିବ।
ଆଉ ସେନା ବୁଟାକୁ ଭୋଟ ଆସିବ। ଆଜ୍ଞା, ଯୋଉଠୁ ଭୋଟ ଆସିବ ଏ ଶଙ୍ଖ ପରା ତାଙ୍କୁ ନେଇ ସବୁ ଶଙ୍ଖ ଭିତରେ ପୁରେଇ ସାରିଲେଣି।
କୋଉଠୁ ଭୋଟ ଆସିବ, କାହାକୁ ନେଇ ପୁରେଇ ସାରିଲେଣି?
ମହିଳା। ବର୍ତ୍ତମାନ ରାଜ୍ୟର ମୁଖ୍ୟ ଭୋଟର ହଉଛନ୍ତି ମହିଳା। ଆଉ ଯୋଉ ମହିଳା ମାନଙ୍କ ପାଇଁ ଇଏ ଶଙ୍ଖ ବହୁତ କିଛି କରି ତାଙ୍କୁ ଖୁସି କରି ତାଙ୍କ ଭୋଟ ହାତେଇବା ପାଇଁ ତାଙ୍କୁ ଆଣି ସବୁ ଶଙ୍ଖ ଭିତରେ ପୁରେଇ ସାରିଲାଣି।
ତମେ କିଛି ଜାଣିନ ବୋଧେ ଆଉ। ସିଏ ଯେମିତି ମହିଳା ମାନଙ୍କ ପାଇଁ ସବୁ କରି ତାଙ୍କୁ ଖୁସି କରି ତାଙ୍କ ଭୋଟ ହାତେଇବା ପାଇଁ ମହିଳା ମାନଙ୍କୁ ସବୁ ଶଙ୍ଖରେ ପୁରେଇ ସାରିଲାଣି, ଆମେ ବି ସେମିତି ଏଇ ବେକାରୀ ସମସ୍ୟା ପାଇଁ ଏଇ ବେକାରୀ ଯୁବକ ମାନଙ୍କ ଅସନ୍ତୋଷକୁ ଅସ୍ତ୍ର କରି ତାଙ୍କ ଭୋଟ ହାତେଇବା ପାଇଁ ଯୁବ ମୋର୍ଚ୍ଚାକୁ ଆମ ପଦ୍ମ ତଳେ ରଖି ସାରିଲୁଣୁ। ଆଉ ଆକୁ ଢାଲ କରି ଆନ୍ଦୋଳନ କରିବା ପାଇଁ ରୂପରେଖ ବି ପ୍ରସ୍ତୁତ କରିସାରିଲୁଣୁ।
ଆଉ ରୂପରେଖ।